ଗଞ୍ଜାମ ଜିଲ୍ଲାର ଲୋକକଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହାକୁ ପୁନର୍ଜୀବିତ କରିବା ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ବ୍ରହ୍ମପୁରରେ ଆୟୋଜନ କରାଯାଇଛି ଏକ କର୍ମଶାଳା।
ଆଧୁନିକତା ଭିତରେ ଗଞ୍ଜାମ ଜିଲ୍ଲାର ଲୋକନାଟ୍ୟ ପରମ୍ପରା ଏବେ ଲୋପ ପାଇବାକୁ ବସିଲାଣି। ଲୋକନାଟ୍ୟ ପରମ୍ପରା ମଧ୍ୟରେ ରହିଛି କୃଷ୍ଣଲୀଳା। ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ 200 ବର୍ଷ ତଳେ ଆରମ୍ଭ ହୋଇଥିଲା କୃଷ୍ଣଲୀଳା। ଆଗରୁ ଜିଲ୍ଲାରେ 54ଟି ଦଳ ଏହି ଲୋକନାଟ୍ୟ ପରିବେଷଣ କରୁଥିବା ବେଳେ ଏବେ ମାତ୍ର ଅଛନ୍ତି 3ଟି ଦଳ। 8ରୁ 14 ବର୍ଷର ପିଲାମାନେ ଏଥିରେ ଅଭିନୟ କରିଥାନ୍ତି। ଏବେ ଏହି କଳାକାରମାନେ ପେଟ ପାଇଁ ଦାଦନ ଖଟିବାକୁ ବାହାରକୁ ଚାଲିଯାଉଛନ୍ତି, ଯାହାଫଳରେ ଏହି ଲୋକନାଟ୍ୟର ଅସ୍ତିତ୍ୱ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏହାକୁ ପୁନର୍ଜୀବିତ କରିବା ପାଇଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ଏକ ଆଲୋଚନା ଚକ୍ର। ଜିଲ୍ଲାର 32 ଜଣ କୃଷ୍ଣଲୀଳା ଗୁରୁଙ୍କ ସମେତ କଳାକାରମାନେ ଏଥିରେ ଯୋଗ ଦେଇଛନ୍ତି। ଏଥିସହ ବହୁ ଆଲୋଚକ ଓ ବିଶେଷଜ୍ଞମାନେ ଏଥିରେ ଭାଗ ନେଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ।